ରାଧେଶ୍ୟାମ, ଜୟ ଜଗନ୍ନାଥ। ଆଜି ଥିଲା ମୋ ପୁଅର ଆନୁଆଲ ଫଙ୍କସନର ଫାର୍ଷ୍ଟ ଡେ। ଆଜି ଥିଲା ଗେଷ୍ଟ welcome ସହ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ, ଯୋଉଥିରେ କି ମୋ ପୁଅ ମଧ୍ୟ ପାର୍ଟିସିପେଟ୍ କରିଥିଲା। ମୁଁ ତାକୁ ବନେଇଥିଲି ଇଣ୍ଡିଆନ ଆର୍ମି। ମୁଁ ଚାହେଁ ମୋ ପୁଅ ସବୁଥିରେ ପାର୍ଟିସିପେଟ୍ କରୁ ଏବଂ ସବୁ ଜିନିଷ ଜାଣୁ। ପିଲାଙ୍କୁ ଏମିତି ଗଢିବା ଦରକାର ଯେମିତି କି ଆମେ ତାଙ୍କ ରୂପକୁ ନେଇକି ଗର୍ବ କରିବାନି, ବରଂ ତାଙ୍କ ଗୁଣକୁ ନେଇକି। ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରେ ସେ କଣ ହେଲା, ସେଟା ଲାଷ୍ଟକୁ ଆପଣମାନଙ୍କୁ କହିବି। ଆଜି ଥିଲା ଆନୁଆଲ ଫଙ୍କସନର ଡେ 2। ଡ୍ୟାନ୍ସ ସହ ପ୍ରାଇଜ ଥିଲା ମଧ୍ୟ, ଗ୍ରୁପ, ସୋଲୋ ଏବଂ ପ୍ୟାରେଣ୍ଟସ୍ ଡ୍ୟାନ୍ସ, ଯୋଉଥିରେ କି ଆମେ ମା ପୁଅ ମଧ୍ୟ ପାର୍ଟିସିପେଟ୍ କରିଥିଲୁ। ଇଏ ଆସିଗଲା ଫାଇନାଲ ରେଜଲ୍ଟ। ସେ ମ୍ୟୁଜିକ ଚେୟାରରେ ତାଙ୍କର ସ୍ପୋର୍ଟସ ଚାଲିଥିଲା, ସେ ଫାର୍ଷ୍ଟ ହେଇଥିଲା ଏବଂ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରେ ସେକେଣ୍ଡ। ଆଉ ଆଜିର ଡ୍ୟାନ୍ସର ପରଫର୍ମାନ୍ସର ରେଜଲ୍ଟ ଜାନୁଆରୀ 26। ଆଜି ମୋର ବହୁତ ଇମୋସନାଲ ହେଇଯାଇଥିଲି। ଯେତେବେଳେ ଷ୍ଟେଜ ଉପରେ ପୁଅକୁ ଇନଭାଇଟ୍ କରାଗଲା, ଆମେ ବାପା ମା ତଳେ ଠିଆ ହେଇକି ଏତେ ଏତେ ଖୁସି ହେଇଯାଇଥିଲୁ କହିବାର ନାହିଁ। କାରଣ ସ୍କୁଲରେ ସବୁଠୁ ଲାଷ୍ଟରେ ଆଡମିସନ କରିକି ଭଲ ପାଠ ପଢିବା ସହ ଯଦି ସ୍ପୋର୍ଟସ ଆଉ ଫ୍ୟାନ୍ସି ଡ୍ରେସରେ ସମସ୍ତଙ୍କୁ ଲାଷ୍ଟରେ ପକେଇ ଫାର୍ଷ୍ଟ ହେଇପାରୁଛି, ୟାଠୁ ବଡ କଥା ହବ କଣ ହେଇପାରେ? ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସେ ଆଗକୁ ବହୁତ ଆଗକୁ ଯାଉ ଏବଂ ଆମ ନାଁ ଏମିତି ରଖୁ। ଲାଷ୍ଟରେ ମସ୍ତ ଡ୍ୟାନ୍ସ କରିବା ସହ ଖାଇ ପିଇ ଘରକୁ ଫେରିବି। Video like.